ସାଙ୍ଗମାନେ, ଖିଆପିଆ ସରିଲା, ଏବେ ଆମେ ଆସିଗଲୁ ଆମ ଜାଗା ପାଖକୁ। ତ ଆମ ଜାଗାଟା ଜଷ୍ଟ ଘର ପ୍ରତିଷ୍ଠା ଯେଉଁ ହେଲା ତାର ଟିକେ ଆଗରେ ହିଁ। ଏଇଠି ବାପା ପୁଅ ନଡ଼ିଆ କଦଳୀ ସବୁ ଦିଅନ୍ତି ନା, ସେ ସବୁ ରଖୁଛନ୍ତି। ଆଇସ୍କ୍ରିମ୍, ମିଠା, ବହୁତ ପ୍ରକାର ମିଠା କରିଥିଲେ। ମୁଁ ତ ମିଠା ଏତେ ଖାଇପାରିଲିନି। ରସମଲେଇ ଆଉ ଟିକେ ପରେ ଖାଇବି। ରସମଲେଇ ସବୁ ନେଇକି ପଳେଇ ଆସିଲି, ଆଇସ୍କ୍ରିମ୍ ବି ଦେଇଛନ୍ତି। ତ ଏଇଠି ବାପା ପୁଅର ଆଇସ୍କ୍ରିମ୍ ଖିଆ ହେଉଛି। ହଁ, ଲାଗୁ। ପ୍ଲେଟ୍ ପ୍ଲେଟ୍ ପେପର ଚାଟନା, ପେପର ଚାଟନା। ଖାଇଦିଅ, ଖାଇଦିଅ। ହଁ, ତମେ ଖାଅ, ମୁଁ ଖାଇଛି। ସାଙ୍ଗମାନେ, ମୁଁ ମଧ୍ୟ ଆଇସ୍କ୍ରିମ୍ଟା ଖାଇଦେବି, ନହେଲେ କ'ଣ ନା ମେଲ୍ଟ ହେଇଯିବ। ଖରାଦିନରେ ଆଇସ୍କ୍ରିମ୍ ଖାଇବାର ମଜା। ତ ଏବେ ଯିବା ସାଙ୍ଗମାନେ ଆମ ଜାଗା ପାଖକୁ, ଆମ ସାଇଟ୍ ପାଖକୁ। ଦେଖନ୍ତୁ, ଏଇଠି ରହିଲା ଘର ପ୍ରତିଷ୍ଠା। ଏଇଟା ଏ ଘରଟା ଯେଉଁଟା ପ୍ରତିଷ୍ଠା ହେଲା, ଆଉ ସବୁ ସେ ଘର ଜାଗା ବୋଧେ ହେଇସାରିଲାଣି। ଆଉ ଆମ ଜାଗା ଆଗରେ ଏତେ ଖରାକୁ ଗଛ ଆଡ଼ି ମରିଯାଇଛନ୍ତି, ଏତେ ନାହାନ୍ତି। ଆମ ଇଏ ପାଖରେ ଏକା ବେଶୀ ଟିକେ ଅଛି, ଆଉ ଆମେ କ୍ଲିନ୍ କରିନେ ତ। ଏ ସାଇଡ଼୍ରେ ବି ଘର ହେଇଗଲାଣି ସବୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ଜାଗାଟା ଆମର। ଏ ଜାଗାଟା ଆମର ସାଙ୍ଗମାନେ, ଗୋଟେ ଏମିତି ରୁମ୍ ହେଇଯାଇଛି। ତାପରେ ତ ମୁଁ ଆଣିନି, ଗୋଟେ ହଜେଇଛି। ଚାଲ। ନାଇଁ, ଜନ୍ତୁ ତ ଶୁଖି ଯାଇଛି ନା। ହଁ, ଯିବୁ ଯିବୁ, ରହ, ଆମେ ଆଗ ଦେଖିଦେଉଛୁ। ଆମେ ବହୁତ ଦିନ ଆସିନାହାନ୍ତି ନା ବାବୁ, ଜନ୍ତୁ କ'ଣ ଥାଇପାରେ, ବୁଝିଲୁ? ରହ, କ୍ଲିନ୍ କଲେ ଆଉଥରେ ଆସିବା ଗୋଟେ ଦିନ ହେଲା। କ୍ଲିନ୍ ହେଇଥିଲା ସବୁ, ଆଉଥରେ ଘାସ ହେଇକି ଉଠିକି ସବୁ ଇଏ ହେଇଗଲାଣି।
ରାତି ଏବେକା ଶୁଖି ଯାଇଛି, କାଟିଦେଲା।
କାଟିଦେଲା, ହଁ, ଆସି ଗୋଟେ ଦିନ କାଟିଦେବ। ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ରହୁଛି। ତ ସାଙ୍ଗମାନେ, ଏଇ ପୁରା ଯେତିକି କମ୍ପାର୍ଟମେଣ୍ଟ ହେଇଛି ନା ଆମ ଜାଗା ପୁରା ଏତିକି ଏରିଆଟା ପୁରା। ତ ଏଇଠି ଗୋଟେ ଛୋଟ ରୁମ୍ଟେ ହେଇଛି। ରୁମ୍ ଭିତରକୁ ଗଲେ ସେ କ'ଣ ସାପ ଫାପ ଥିବ, ଡର ଲାଗୁଛି। ଆନା ବାବା, ତୁ ଆସେନା। ଚାଲ, ଏଇଟା ସଫା କରିଦେଲେ ହକା ହବ, ବୁଝିଲ ନା? ଗୋଟେ ଦିନ ଆସିକିରି ସଫା କରିଦେବା। ପୁରା କରିଦେବେ। ଘାସ ଶୁଖି ଯାଇଛି ନା, ଏବେ କାଟିଦେଲେ ଏକା ଭଲ। ପୁଣି ଆଉଥରେ ବର୍ଷା ଦିନ ପଳେଇ ଆସିଲେ ଆଉଥରେ
ଶୁଖି ଯାଇଛି ସାନ ସାନ।
ହଁ।
ସେଟା ସଫା କରିଦେବାର ଅଛି।
ହୁଁ, ଏଇଟା ସବୁ ସଫା କରିଦେଲେ ହେଇଯିବ। ହଉ ଚାଲ, ଗ୍ରିଲ୍ଟା ଦେଇଦିଅ। ମୁଁ ଆଗ ପଳଉଛି, ତମେ ଗ୍ରିଲ୍ଟା ଦେଇଦେଇ ଆସ। ତ ଇଏ ରହିଲା ଆମର ଜାଗା। ଆଉ ଥରେ ହବି ଗୋଟେ ଦିନ ଆସିକିରି ସଫା କରିଦେବେ। ସେ ତାଲା ଚାବି ମିଳିଲେ ବୋଇଲେ କରିବା, ନହେଲେ ଭାଙ୍ଗିଦେବା ଆଉ ନୂଆ ତାଲାଟେ ପକେଇବା। ଆଉ ଚାବିଟା କୁଆଡ଼େ ରଖିଦେଇଛି ଯେ ଆଉ ସକାଳେ ଖୋଜିଲି, ମିଳିଲାନି। ଦେଖାଯାଉ କେବେ ଘର ଏଇଠି ହେଉଛି କ'ଣ ହେଲା। ଏବେ ତ ନାହିଁ, ପିଲାମାନେ ଟିକେ ଟିକେ ବଡ଼ ହେଲେ ପ୍ଲାନ୍ ଅଛି ଆସିବା ପାଇଁ। କ'ଣ ହେଉଛି ଦେଖାଯାଉ ହେଲା, କିଏ ଜାଣିଛି କାହା ଭାଗ୍ୟରେ କ'ଣ ଲେଖା ଅଛି। କେତେ ଜଣ ପ୍ରାୟ ଘର କରି ରହିଗଲେଣି ମାତ୍ର ଭିତରେ, ନାଇଁ କି? ଏଇଟା ରହିଛି ଭଲ ବଡ଼ ଗ୍ରିଲ୍ କରିଦେଇ ଗେଟ୍ଟା ବଡ଼ କରିଛନ୍ତି। ଆଉ ଦୁଇଟା ରୁମ୍ କରିଦେଇଛନ୍ତି କି? ଦୁଇଟା ରୁମ୍ କରିଦେଇଛନ୍ତି ନା କ'ଣ ଘର?
ଗୋଟେ ଟଏଲେଟ୍।
ହଁ, ଟଏଲେଟ୍ କରିଦେଇଛନ୍ତି।
ଟଏଲେଟ୍ ଗୋଟେ କରାହେଇଛି।
ଏ ରୁମ୍ରେ ଗୋଟେ ଟଏଲେଟ୍ କରିଦେଇଛନ୍ତି। ତ ଏ ପ୍ଲେଟ୍ଟା ମିଳିଲା ଗିଫ୍ଟ ହେଲା, ଘର ପ୍ରତିଷ୍ଠା ଗିଫ୍ଟ। ଏପଟେ ଦିଅନ୍ତି କିଛି ବି ଷ୍ଟିଲ୍ର ଜିନିଷ। ରଖ। ପୁରା ସବୁ ମୁହଁଟା ପୁରା ହଳଦୀ ବସନ୍ତ ହେଇଯାଇଛି ମୋର, ପୁରା ନାକ ଆଡ଼େ ପଳେଇ ଆସିଲାଣି ପୁରା ହଳଦୀ ସିନ୍ଦୁର। ବାବୁ ଗୋଟେ ପ୍ୟାଣ୍ଟ ନେବ ବୋଲି କହିଲା, ବ୍ଲାକ୍ କଲର୍ର ଜିନ୍ସ ଗୋଟେ ତ ନେବାକୁ ଆସିଲି। କିଡ୍ସ ଫାର୍ଷ୍ଟ ଫ୍ଲୋର୍ ଏଇଠି ସେପଟେ ଅଛି ନା ଲାଷ୍ଟ।
ଏଟା ଗର୍ଲସ ବଏଜ୍ ଦେଖେ। ଏଟା ଗର୍ଲସ ରେ। ବଏଜ୍ किधर है बॉयज का? ହଁ, ସେଇଠି। ଦେଖିଲେ ଏ ବ୍ଲାକ୍ ଟି ସାର୍ଟଟା, ଏ ହ୍ୱାଇଟ୍ ଟି ସାର୍ଟ କହିଛନ୍ତି ପରା। ହ୍ୱାଇଟ୍ ଟି ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ। ତୋର ହ୍ୱାଇଟ୍ ଟି ସାର୍ଟ ଥିଲା ତ ଗୋଟେ? ଅଛି ନା ନାଇଁ ଏବେ?
ପ୍ଲେନ୍।
ଆଉ ପ୍ଲେନ୍ ମିଳିବ କି? ଯାହା ଥିବ ନା, ନହେଲେ ହ୍ୱାଇଟ୍ ସାର୍ଟ ନେଇଯିବୁ, ଦେଖେ ମିଳିବ ପରା। ତୋର ଏଇ ଟାଇପ୍ର ଅଛି ନା ବ୍ଲାକ୍?
15 to 16।
ଏଠି ସେ ବ୍ଲାକ୍ଟା ଦେଖୁନ, ସେଇଟା ସେଇଠି।
ଆଚ୍ଛା।
ସର୍ଟସ୍। ହଁ, ଦେଖ ଗୋଟେ, ଦେଖ, ପିନ୍ଧେଇକି ଦେଖ ଗୋଟେ। ଡିଜାଇନ୍ ଅଛି, ଚଳିବ ଯେ, ଆଉ ଟିକେ ଛୋଟିଆ ପଛେ ହବନି। ଏ କାଇଁ ପେଟ ପକଡ଼ା ଆଇଲୁ, ଅଣ୍ଟା ପକଡ଼ା କେମିତି ହେଉଛି? ଅଣ୍ଟା ପକଡ଼ା ଆଉ ଟିକେ ହଁ, ନହେଲେ ଖସିଯିବ ନା।
ପରଫେକ୍ଟ ଅଛି।
ନାଇଁ, ହ୍ୱାଇଟ୍ ସାର୍ଟଟା ଦେଖିଲୁ, ଟି ସାର୍ଟ ଚଳିବ ନା?
ହାମବର୍ଗ।
ଚଳିବ ନା ପୁରା ହ୍ୱାଇଟ୍ ଦରକାର?
ପୁରା ହ୍ୱାଇଟ୍ ଭଲ ଲାଗୁନି କିଛି ଟି ସାର୍ଟ ଯାକ।
ହାମବର୍ଗ।
ଟିକେ ଟିକେ ରହିବ ପ୍ରିଣ୍ଟ ନା, ପୁରା ହ୍ୱାଇଟ୍ ଟିକେ ଟିକେ ରହିବ ବାବା ଟିକେ ହେଲା। ପୁରା ହ୍ୱାଇଟ୍ ମିଳିବାଟା କଷ୍ଟ। ତ ବାବୁ ପାଇଁ ଗୋଟେ ବ୍ଲାକ୍ ଜିନ୍ସ ଆଉ ଗୋଟେ ହ୍ୱାଇଟ୍ ଟି ସାର୍ଟ, ତାଙ୍କର ଗ୍ରାଜୁଏସନ୍ ଡେ ହେବ ନା, ସେଥିପାଇଁ କହିଥିଲେ। ତ ଆସିକି ନେଲୁ। ତା ପାଖରେ ହ୍ୱାଇଟ୍ ଟି ସାର୍ଟ ଥିଲା ଯେ ଟିକେ ହ୍ୱାଇଟ୍ ଯାକ କ'ଣ 4-5 ଥର ପିନ୍ଧି ପକେଇଲେ, ୱାଶ୍ କରିଦେଲେ କେମିତି ଗୋଟେ ହେଇଯାଉଛି। ତ ନୂଆ ଗୋଟେ ହ୍ୱାଇଟ୍ ଟି ସାର୍ଟ ନେଇଗଲି ଆଉ ଗୋଟେ ବ୍ଲାକ୍ ଜିନ୍ସଟେ ନେଲା। ତ ମାକ୍ସ ଆସିଲୁ, ସେ ଆଗରେ ଯାଇଥିଲୁ ଯେ ସେଇଠି ନଥିଲା ବ୍ଲାକ୍ କଲର୍ କିଛି। କାଇଁ ଭଲ ଲାଗୁଛି? ହଁ, ଆଇଲୁ କାଇଁ? ହଁ, 13 14 ହେଇଯାଉଛି ତ, ଆଉ ବଡ଼ ନାହିଁ। ଭଲରେ ପିନ୍ଧେ, ଭଲରେ ପିନ୍ଧେ କଲର୍ଟା।
ଏଇଟା କେତେ?
13, 15, 16ଟା ପିନ୍ଧେ।
15 16।
କାଇଁ?
13 14।
କାଇଁ ନା ହେଇଯାଉଛି ସେଇଟା କାଇଁ 13?
ଏଇଟା ହେଇଯାଉଛି, ମୁଁ 13 14।
ଆଉ 13 14 ହବ ନା ବାବୁ, ଏଇଟା ତ ହେଉଛି। କାଇଁ ଭଲରେ ଦେଖା, ଛାଡ଼େ।
ଷ୍ଟ୍ରେଚ୍ ହବ ନା, କମି हो ଯାଏ ନା କଟନ।
ତୁ ଦେଖ, ଛାଡ଼େ ସେଇଟା। କାଇଁ? ନା, ସେଇଟା ପିନ୍ଧ, ସେଇଟା ପିନ୍ଧ, ହାତଟା ବଡ଼ ଦିଶୁଛି।
ତା ଉପରେ।
ହଁ, ଏଇଟା ଠିକ୍ ଅଛି।
ହେଲା, ହଁ।
ତ ହେଇଗଲା ବାବୁର ସପିଂ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ଟ୍ରୋନିକ୍ ସିଟି ମାକ୍ସରେ କିଣିଲୁ ନାଇଁ କି? ଚାଲ, welcome.
ଏଇଠୁ ସବୁ ପଡ଼ିଥା। ଏବେ ଅଫିସ୍ ପଳେଇବେ, ଆମେ ଅଟୋ କରିକି ପଳେଇବୁ ଘରକୁ। କାହିଁ ଆଉ ଆମ ଘରକୁ ଯିଏ ଛାଡ଼ିବେ ଟ୍ୟୁସନ୍ ଆସି। ବସି ପଡ଼ିଲୁ ବାବୁର ମୋର ଅଟୋରେ, ହବି ପଳେଇଲେ। ଅଟୋ ଗଲେ ଆଉ ଶାନ୍ତି, ପବନ ପୁରା ପିଟିବ। ବାବୁଲୁ, ତୋତେ ଅଟୋ ଭଲ ଲାଗୁଛି ନା କାର୍? ତ ଆମର ଅଟୋ କିଣିଲା। ମାନେ ଆସିଲା ପରେ ଗାଧେଇ ପକେଇଲି ପୁରା। ଏମିତି ମୋତେ ଲାଗୁଥିଲା ଇରିଟେଟ୍, କୁଆଡ଼େ ଯାଇକି ଆସିଲେ ନା, ଯେଉଁ ଖରା ଦିନରେ ଏମିତି ଲାଗେ ଗୋଟେ। ବେଙ୍ଗଲୋର ଏତେ ବି ଗରମ ନାହିଁ, ଫିର୍ ବି ଓ କେମିତି ଲାଗୁଥିଲା। ଲାଗି ଗାଧେଇଲି, ତାପରେ ଘଣ୍ଟାଟେ ରେଷ୍ଟ କଲି। ଏବେ ଉଠିଲି, ଦୀପ ଧୂପ ଦେଲି। ତାପରେ ଏବେ ଯିବି ରୋଷେଇ କରିବି। ଚିକେନ୍ ଅର୍ଡ଼ର କରିଥିଲି, ପିଲାମାନେ କହିଲେ ଚିକେନ୍ ଖାଇବେ ବୋଲି। ଆସି ସେ ସବୁ ସେ ମଙ୍ଗଳସୂତ୍ର, ଚୁଡ଼ି ସବୁ କାଢ଼ିଦେଲି। ମୋତେ ଏମିତି ଲାଗିଲା ଯେ ଖାଲି ଗୋଟେ ଗୋଟେ ସୁନା ଚୁଡ଼ି ଆଉ ଶଙ୍ଖାଟା, ଏ ଯୋଉ ମୋର ଚୁଡ଼ି ପଡ଼ିଛି ପୂଜାର, ଆଉ ଯେଉଁ ପୂଜା ଚୁଡ଼ି ଯେଉଁ ପିନ୍ଧେ ସବୁଦିନ, ସେମିତିଆ ସବୁ କାଢ଼ିଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ଖାଲି ଏ କାନଟା ହେଲେ କାଢ଼ିଦେଇ କୁଣ୍ଡେଇ ଲାଗିଲାଣି ମୋତେ। ତ ଏବେ ଯିବି କ'ଣ ଟିକେ ରୋଷେଇ କରି। ଆଉ ଚିକେନ୍ ଅର୍ଡ଼ର କରିଛି, ପିଲାମାନେ କହିଲେ ଚିକେନ୍ ଖାଇବେ ବୋଲି, ଅର୍ଡ଼ର କରିଦେଲି, ଚିକେନ୍ ପଳେଇ ଆସିଲାଣି। ଧୋଇବି ଚିକେନ୍କୁ। ସେଇଟା ଝିଅକୁ ପଚାରୁଛି କ'ଣ କରିବା ବୋଲି। ହେଲା ହ୍ୱାଇଟ୍ ରାଇସ୍ ଚିକେନ୍ କରିଦେବି। ଚିକେନ୍କୁ ନା ହଲି ଝିଅ, ଚିକେନ୍ କଷା ଟାଇପ୍ର କରିଦେବା କି ନହେଲେ ଆଜି କଷା କେବେଠୁ କରିନି। ତ ଭାବୁଛି ଦହି ପ୍ୟାକେଟ୍ଟା ଅଛି, ଦହି କସୁରୀ ମେଥି ସବୁ ପକେଇକି ନା ଚିକେନ୍କୁ ଦହି ଚିକେନ୍ ପରିକା କରିବି ଆଜି, କର୍ଡ଼ ଚିକେନ୍। ଆଉ ମାନେ ଆଳୁ ଫାଳୁ ପକେଇକି ବେଶୀ ଝୋଳଝୋଳିଆ କରିକିନି। ଗରମ ପାଣି ଟିକେ ମାଗିଲି, ମୁଁ ଟିକେ ଡୋଲୋ ଖାଇବି, ମୋତେ ଟିକେ ମଝିରେ ମଝିରେ ଲାଗୁଛି, କାହିଁକିନା ଆସିଲା ପରେ ନା ମୁଁ ସବୁ ଥଣ୍ଡା ପାଣିରେ ପୁରା ଗାଧୋଇ ପକେଇଲି ନା, ଧରିଦେଲା। ଗରମରେ ଆସିଥିଲି, ପାଣି ସବୁ ପିଇ ପିଇକିରି ଗରମ ପାଣି ମାଗିଲି, ଡୋଲୋ ଦେ ବୋଲି। ବଡ଼ି ଯାକ ପେନ୍ ହେଉଛି, ଟିକେ ଭଲ ଲାଗିବ। ଜ୍ୱର ଆସିବନି, କିନ୍ତୁ ମଝିରେ ଲାଗିଲା ଟିକେ। ଯାଇକି କୁଆଡ଼େ ପଳେଇ ଆସିଲେ ଏମିତି ଆଗା ବିଚାରା ଖରା ଖରାରେ। ଉଫ୍। ସାଙ୍ଗମାନେ, good evening, very good evening ସାଙ୍ଗମାନେ। ଏବେ ଚା ବନା ହେଉଛି।
बेचारा उसको देख के मेरे को दया आ गई उस खिचड़ी की।
ଖିଚଡ଼ି ବନିଥିଲା ସାଙ୍ଗମାନେ, ଏ ଖିଚଡ଼ି ସରୁନି। ଅନୁ କହୁଛି କି ଆଉ କେତେ ଥର ଗରମ କରିବ खिचड़ी भैया को आज खिचड़ी।
भैया को क्या खिलाओगे, खिचड़ी?
तो चाय बना ଚାଲିଛି ସାଙ୍ଗମାନେ। ये चाय पत्ती ना अन्नू, ऐसे पता है क्या मार्केटिंग किए ये लोग ने, ऐसे दिखाने के लिए ना छिलका डाल दिए पर इसका कलर नहीं, मुझे टेस्ट नहीं लगता, मुझे थोड़ा सा अजीब टेस्ट लगता है।
नहीं है टेस्ट। कौन सा वाला जो अभी आप लाए, मैंने खोला नहीं।
नहीं, अभी जो खोला है वो नहीं, जो मैं तुझे दिखाई थी इलायची जो भर भर के देते हैं। सेम क्या किए दोस्त पता है, मैं एक बार लेकर आई थी ना ସାଙ୍ଗମାନେ, जो छिलका जाକ ପୁରା ଦେଇ ପକେଇଛନ୍ତି, ଭିତରେ କିଛି ଏତେ ଇଏ फ्रेगरेंस नहीं। इतना इलायची का फ्रेगरेंस आता है, जितनी जिस हिसाब से दिया है ना छिलका, ऐसे लगे खूब सारा फ्रेगरेंस आएगा।
कुछ नहीं है इसमें, सब डालना
अदरक भी है, ये है, वो है।
वो मैं भी तो लाई थी।
चिकन है, मटन है, कुछ भी नहीं।
डालना पड़ता चिकन मैं भी तो डालती थी उसमें।
और अदरक ना डालो तो चाय पी नहीं पाएंगे।
ये तो मसाला खत्म हो गया, मसाला बनाना।
तो ये वो बोल रहे हैं कि ये तो मसाला टी लेकर आए थे ना, क्या हुआ, मुझे अदरक कूटना पड़ता है।
कूटना ही पड़ेगा।
बोले, मुझे कि मैं इसके अंदर घुसी थी क्या? फिर से खांस रहा है।
खुद तो बीमार हो और वो बच्चा कितना खांस रहा है।
ଆସିକିରି ସାଙ୍ଗମାନେ କ'ଣ କଲୁ, ଗରମରେ ମା ପୁଅ ମୁଁ ଗାଧେଇଲି, ବାବୁ ଗଲେ କହିଲେ ଗାଧେଇବାକୁ ଭଲ ଲାଗିବ। हाँ इधर भी ହଁ, ସେ ସିରପ୍ ତ ପଡ଼ା है।
दे देना उसको सिरप।
ତ ସାଙ୍ଗମାନେ, ଚା ପିଉଛୁ। ମୁଁ ଆସିଲା ପରେ ମୋତେ ଏମିତି ଲାଗୁଛି ଯେ ଚା के साथ ବିସ୍କେଟ୍।
बिस्किट।
ସାଙ୍ଗମାନେ, ଏବେ ଚା ପିଇକି ଯିବି, କିଚେନ୍ ସଫା କରିବି। କିଚେନ୍ ସଫା କରିକିରି କିଚେନ୍ ଆଜି ବଢ଼ିଆ ଗୋଟେ କରି ବନେଇବି ସାଙ୍ଗମାନେ, ମସ୍ତ ବାଲା କିଚେନ୍, ଦହି କିଚେନ୍।
दही चिकन रे, दही किचन।
हाँ, दही चिकन, हाँ दही।
किचन की सफाई करूंगी, मस्त किचन का करी बनाऊंगी। मैं भी सोच रही हूँ रे, कौन सा बनाएगी ये देवी, क्या खिलाएगी, मैं भी इसके भरोसे हूँ।
इसको भी बोलियो तू आज मत बनाना कुछ करी, मैं बना के
कि पगली क्या देगी रे।
चिकन किचन बोल रही थी।
हाँ, कि मस्त किचन का सफाई करूंगी और किचन का बढ़िया वाला करी बनाऊंगी मैं।
क्या आज प्लाई तोड़ तोड़ के।
ये पागली का भरोसा नहीं है, फिर तोड़ देगी।
आज मैं देख के आई हूँ नया घर, तोड़ डालो।
नया
तोड़ डालो।
जाने के टाइम ही ले लेना।
वो
क्या क्या स्नैक्स क्या? कुछ बहुत है, चारटा चार कोण है। मेरे हम लोग जब बचपन में खिचड़ी है, खिचड़ी। हम लोग जब बचपन में ना क्या करते थे पता है? मेरे मम्मी आंटी लोग के साथ क्वार्टर में गप्पे लड़ाएंगे शाम के टाइम, भूख लगेगा हमको बीच बीच में, मम्मी कौन अच्छी खाଇବା ପାଇଁ, तो मम्मी बोलेंगे कि चार कोण है, चारटा कोण, चार कोने, एक एक कोने को खा लो तीनों जगह।
चार कोने, मेरा जी छोड़ो, मैं थोड़ी देर बैठी हूँ,
कभी कुछ नहीं देंगे, अब कितना भी देंगे रे। ऐसे हम लोग भी ना अभी तब अभी समझ में आ रहा है कि मम्मी लोग क्यों इरिटेट होते थे हमारे लिए।
हम भी
अब मैं ज्यादा मम्मी कुछ खाने के लिए दे दो, 2 घंटा नहीं होगा। मम्मी बोले चार कोणो है, एक एक कोणो खा लो जाओ। पूरा आंटी लोग के साथ वो मम्मी का वो सब बात ना याद आता है ना एक दिन कितना
होता है रे, इस समय भूख लगती है। पर यार वो दीदी अब ऐसा नहीं लगता, उस समय हम सोचते थे क्या है रे हम कब बड़े होंगे, और अब लगता है वो गोल्डन टाइम था, नहीं आता था।
पूरा क्वार्टर में बैठ जाएंगे सब आंटी लोग स्क्रू में, जैसे हम लोग अभी तक निकम्मा की तरह चाय पी पी के बात के, तब ऐसे क्या होता था, क्या कुछ ना कुछ काम करते रहते थे, इतना एक्टिव होकर भी थे।
हर आदमी
हाँ, इतना एक्टिव रहते थे। वो फिल्टर में, फ्रिज में, हर जगह में वो स्क्रू का नहीं आता, का क्या क्रोशिया, वो व्हाइट व्हाइट कलर।
कोई ऐसा अगर क्रोशिया, क्रोशिया, अगर अपनी मम्मी होती ना तो ट्राइपॉड को भी कवर होता।
ट्राइपॉड को कवर कर दो, किसी को कोई भी नंगा पुंगा नहीं घूमेगा घर में, और वो पता है जो डोर में लगा, डोर में जैसे हाँ, अभी भी मेरे घर में होगा, मेरे मम्मी तो बने फिल्टर में तो स्टील का फिल्टर आता था, स्टील का फिल्टर में से डालेंगे, फ्रिज कवर और टी पार्ट के ऊपर सेंटर कवर।
कोई नंगा। लगा बंधन बार जैसा बना के। भी घर में। कितना लगता है स्टील का फिल्टर
वो तब ना वो फैशन में था ये सब 90s
बहुत ज्यादा। उस
ग्राइंडर, मिक्सर ग्राइंडर को भी कवर किए थे।
आंटी लोग में इतना कंपटीशन भी रहता था, नहीं आंटी लोग में इतना कंपटीशन रहता था, उसने ये डिजाइन का बनाया तो मैं भी इस डिजाइन का बनाऊंगी,
स्वेटर बना देंगे। कितना मतलब वो पल ना बुला बुला के, बुला बुला के। हाँ चिकन बनाऊंगी ना। चिकन खाने के लिए कितने भक्त यहाँ पे बैठे हैं देखो।
उनको लग रहा है ये इधर तो रखा है कुकर खिचड़ी का,
ये दो बैठ गए अभी खाना
खिचड़ी खा लो।
हम दोनों बैठते हैं ना, बाबू को बहुत टेंशन होता है कि इनका तो गप है,
इनका खाना बनेगा नहीं, बैठे रहेंगे और कुछ नहीं करेंगे।
बनेगा नहीं, ये बाबू कैसे पानी पी रहा देख, कभी भी ऐसे पानी नहीं पीना है बाबू, चोक होगा। पी रहा मुंह पे लेके, मतलब 2 मिनट भी शांति नहीं उसको बैठ के पानी पीना है।
सिद्धि तो आराम से मोबाइल पकड़ के बैठी होगी, इसीलिए नहीं आएगी।
ତ ଏ ଚିକେନ୍ ଆସିଛି, ଚିକେନ୍କୁ ଖୋଲିବି, ଧୋଇବି ଆଉ ଚିକେନ୍ ବନେଇବି ଆଜି। ଆଉ ଦହି ଚିକେନ୍ ଏଇଟା କ'ଣ ନୂଆରେ କରିଥିଲି ବା ପ୍ୟାକେଟ୍, କ'ଣ ସିଲ୍ କରିଦେଇଛି ପୁରା ଯା ଯା। ତ ସାଙ୍ଗମାନେ ଚିକେନ୍କୁ ଏବେ ସଫା କରିବି, ତାପରେ ବନେଇବି ଦହି ତନ୍ଦୁରୀ ଚିକେନ୍। ଅନୁ ହେଲେ ଚା ପିଆ ଆମର ସରିଲା ତ ଅନୁ ହେଲେ କହିଲି ରହିଯା ଖାଇବୁ ଆମ ସାଙ୍ଗରେ ମିଶିକି ଡିନର୍ କରିଦେବା ତାପରେ ଯିବୁ, କାରଣ ତା ହବିଙ୍କର ମଧ୍ୟ ନା ଲେଟ୍ରେ ଆସିବେ ବୋଲି ଅଫିସରୁ କହୁଥିଲା। ତ ମୁଁ କହିଲି ଆଉ କାହିଁକି ରୋଷେଇ କରୁ, ମୁଁ ତ ଚିକେନ୍ କରୁଛି, ମିଶିକି ଖାଇ ପକେ। ଆଉ ତ ଚିକେନ୍ ସଫା କରି ଆଣି ଦେଇଥିଲି। ତାପରେ ଗୋଟେ କପ୍ ମାନେ ଗୋଟେ ଯେଉଁ ପ୍ୟାକେଟ୍ ଦହି ଆସେ ନା 10-12 ଟଙ୍କା ଯେଉଁ ନିଏ, ସେ ପ୍ୟାକେଟ୍ ଦହିଟା ପୁରା ପକାଇ ଦେଇଥିଲି। ତାପରେ କସୁରୀ ମେଥି ପକାଇଦେଲି, ଅଦା ରସୁଣ ଜିରାର ବଟା ପକାଇଦେଲି, ହଳଦୀ ପାଉଡ଼ର, ଲୁଣ ଆଉ ଲଙ୍କା ପାଉଡ଼ର, ମରିଚ ଗୁଣ୍ଡ ପକାଇଦେଲି, ଟିକେ ଧନିଆ ପାଉଡ଼ର ପକାଇଦେଲି ଆଉ ସୋରିଷ ତେଲ ମଧ୍ୟ ପକାଇଦେଲି। ସବୁ ଯାକ ପକାଇ ସାରିଲା ପରେ ଚିକେନକୁ ଭଲ ଭାବରେ ଗୋଳା ଗୋଳି କରିଦେବି। ଆଉ ବହୁତ ଇଜି ଏଇଟା ମେଥଡ଼ର ଚିକେନଟା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ରୁଟି ନାନ୍ ଯାହା ସହିତ ବି ଖାଇପାରେ। ଆମେ ତ ହ୍ୱାଇଟ୍ ହ୍ୱାଇଟ୍ ରାଇସ୍ ବନେଇଦେଲି, ଖାଇଦେଲୁ। ହ୍ୱାଇଟ୍ ରାଇସ୍ ମାନେ କ'ଣ, ଷ୍ଟିମ୍ ରାଇସ୍ ବନେଇଲୁ, ଖାଇଲୁ। ଆଉ ରାଇସ୍ ତ ହ୍ୱାଇଟ୍ ହିଁ ଥାଏ। ମୋତେ ଜର ଜର ପଳେଇ ଆସିଥିଲା ନା ସାଙ୍ଗମାନେ, ମୋତେ ଆଉ କିଛି ବି କରିବାକୁ ଇଚ୍ଛା ହେଉନଥିଲା, ନହେଲେ ଆଉ କ'ଣ ଟିକେ କରିଥାନ୍ତି। କିନ୍ତୁ ମୋତେ ଏମିତି ଲାଗୁଥିଲା ଯେ ମୁଁ ଖାଲି କ'ଣ ଟିକେ ଖାଇ ପକେଇବୁ ବା ଶୋଇପଡ଼ୁ। ପିଲାମାନେ କହିଥିଲେ ଚିକେନ୍ ଖାଇବେ ବୋଲି ତ ଅର୍ଡ଼ର କରିଥିଲି, ସେଥିପାଇଁ ଏକା ବନଉଛି, ନହେଲେ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା। ଏମିତି ଲାଗୁଥିଲା କି କିଛି ନ ଖାଇକି ଶୋଇପଡ଼ିବି ବାସ୍ ବୋଲି। ମାତ୍ର କଷ୍ଟମଷ୍ଟରେ ବନେଇଦେଲି ଗୋଟେ ଇଜି ମେଥଡ଼ର ଚିକେନଟେ। ତ ହାଣ୍ଡି ଗରମ ହେଇଯାଇଥିଲା, ସୋରିଷ ତେଲ ନେଇଗଲି। ତାପରେ ଡାଲଚିନି ଅଳେଇଚ ଟିକେ କୁଟିକିରି ପକେଇଦେଲି ସେଇ ସୋରିଷ ତେଲରେ। ତାପରେ ଯାହା ମ୍ୟାରିନେସନ୍ କରି ରଖିଥିଲି ଚିକେନକୁ ଢାଳିଦେବା କଥା, ଆଉ କିଛି ବି ଏଥିରେ କରିବାର ନାହିଁ। ବାସ୍ ଯେଉଁ କଡ଼େଇରେ ମସଲାଟା ଲାଗିଥିଲା ସେଇଟା ଅଳ୍ପ ଟିକେ ପାଣି, ବାସ୍ ଗୋଟେ ମାନେ କ'ଣ ମୁଠାଏ ପାଣି ନେଇକିରି ଧୁଆ ଧୁଇ କରି ବାସ୍ ଦେଇଦେବି। ଆଉ ଇଏ ତ ପୁରା ତା ସେ ଆରାମରେ ଧୀରେ ଧୀରେ ସିଝିବ। ଆଉ ଟିକେ ରାଗ ରହିବ, ଏଇଟା ରାଗ ରହିଲେ ଭଲ ଲାଗେ, କଞ୍ଚା ମରିଚର ଫ୍ଲେଭରଟା ସେଥିପାଇଁ ଏ ଚିକେନଟାରେ ମାନେ ମସ୍ତ ଲାଗେ। ମୁଁ ଦେଇଥିଲି ଗୋଟେ 4-5ଟା କଞ୍ଚା ଲଙ୍କା, ଏମିତି ଗୋଟା ଗୋଟା ପକେଇ ଦେଇଥିଲି, ଟିକେ ରାଗ ରାଗ ଭଲ ଲାଗେ। ଦହି ଅଛି ନା, ତ ରାଗ ଲୁଣି ଖଟା ସବୁ ହେଲେ ହିଁ ଭଲ ଲାଗିବ ଚିକେନଟା।
ବାସ୍, ଏବେ ଘୋଡ଼େଇ ଦେବା କଥା। ସିଏ ପୁରା ଧୀରେ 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 କୁକ୍ ହେବ ଆଉ ମସ୍ତ ଗୋଟେ ବନିବ। ଆଉ ଝୋଳଝୋଳିଆ ବନିବନି, ଏଇଟା ଟିକେ ସେମି ଗ୍ରେଭି ହିଁ ରହିବ। ଏତିକି ହିଁ ଗ୍ରେଭିରେ ଖାଇବାକୁ ଭଲ ଲାଗିବ। ତ ଆଉ ଡାଲି ବି ସାଇଡ଼୍ରେ ବସେଇବାକୁ ଯାଉଥିଲି, ଅନୁ ନାଇଁ କଲା, କାରଣ ତାଙ୍କର ନା ଚିକେନ୍ କି ମଟନ୍ ଯାହା ହେଲେ ବି ମଧ୍ୟ ସେଇ ଗ୍ରେଭି ଆଣି ହିଁ ରାଇସ୍ ଖାଆନ୍ତି। ଆଉ ସେଥିପାଇଁ ମନା କଲା, ତ ମୁଁ ଆଉ କଲିନି। ମୁଁ କହିଲି ମୁଁ ଆଉ କାହିଁ କରି, ଖିଚଡ଼ି ଅଛି, ହବିଙ୍କ ପାଇଁ ମଧ୍ୟ ହେଇଯିବ, ଆଉ ପିଲାମାନେ ତ ମଧ୍ୟ ସେଇ ଚିକେନ୍ ରାଇସ୍ ଖାଇବେ। ଆଉ ଝୋଳଝୋଳିଆ କରିନଥିଲି, ବାସ୍ ଏମିତିଆ ଖାଇକି ଆଡ଼ଜଷ୍ଟ କରିଦେଇଥିଲୁ ଆଉ ଦି ସାଙ୍ଗ ଆଉ ହେଲା ଫ୍ୟାମିଲି କଥା ତ। ଚିକେନ୍ ରେଡ଼ି, ସାଇଡ଼୍ରେ ଭାତ ବସେଇ ଦେଇଛି, ଫ୍ରେଶ୍ ହେଇଗଲେ ଖାଇବୁ ସବୁ। ସିଦ୍ଧି ଅନୁ ମଧ୍ୟ ଖାଇ ପକେଇ ଏଇଠି ଆଉ ଗରମ ଗରମ ଚିକେନକୁ ଭାତ। ମୁଁ କହିଲି ଆଉ କାହିଁ ରୋଷେଇ କରୁ, ହବିର ଆଜି ରାତିକି ଆସେ, ଏଇଠି ଖାଇବୁ କା ଚିକେନ୍ ବନଉଛି ତ ଖାଇବାକୁ ଦେଇଦେଲେ।
मस्त खुशबू आ रहा है दीदी।
अच्छा लग रहा है ना खुशबू?
बहुत अच्छा।
अच्छा खुशबू आया, सेट भी अच्छा से हो गया। ज़्यादा तो ग्रेवी नहीं बनाई हूँ, थोड़ा सा ही बस ग्रेवी रखी हूँ, अच्छा लगेगा। और डाली भी करनी, कारण ग्रेवी सहित चिकन सहित वाइट राइस गरम गरम बनेई ଦେଇଛି, ଖାଇଦେବେ ପିଲାମାନେ। चलो आजा सिद्धि बाबू, तू ले जा, तू को प्याज खाएगी क्या? जा ले जा, ये तेरा प्लेट है। हाँ।
कौन सा वाला है दीदी?
ये वाला, ये वाला, हाँ।
कहाँ बैठेगा बता?
हाँ, टेबल में ही बाबू तू भी।
टेबल पे यहाँ इधर ही।
हाँ, इधर ही खा लो।
इस साइड आ।
आ जा सिद्धि, आ जा।
और ज्यादा ग्रेवी हो ना वो।
और त्रिशा ଟିକେ ପିଆଜ କାଟି ଦଉଛି, ମାନେ ସବୁ ये चिकन करी भी साथ में ही ले लेते, टेबल में ऊपर बैठते हैं।
मेरे को दे दो। कुछ दे दो दीदी, कुछ स्टैंड या कुछ रखने के लिए ऐसे ही रख दो।
ऐसे ही रख दो, ठंडा हो गया, कुछ नहीं होगा। तीखा नहीं है ना? खाइए। हाँ, देखे तो तीखा लग रहा है कि नहीं, नहीं तो और थोड़ा तुझे ग्रेवी दे दो।
नहीं, और ग्रेवी मत दो दीदी, तीखा लगेगा उसको। अच्छा, राइस है बेटा, पीस मिक्स करके ही खा। अच्छा।
अच्छा है। हाँ। ସାଙ୍ଗମାନେ, हम सब बोला कौन तू तेरे लिए ज्यादा है उतना, पागल है क्या?
ज्यादा है। मैं सही में इतना थोड़ी खाती हूँ।
ଏତିକି ଭାତ ଦେଇ ସାଙ୍ଗମାନେ, ସେଇଟା କହିଲେ ମୋତେ ତାକୁ ଜାଦା ହେଇଯାଉଛି, ଖାନା ଖାନା ହିଁ ମତ।
पता तो है मैं कितना ले।
ଆମର ଖାଲି ଚିକେନ୍ ରାଇସ୍ ଆଜି। ଆଉ ହବି ତ ଆସିବେ ରାତିରେ, ତା ହବିର ମଧ୍ୟ କାମ ଅଛି। ତ ହଠାତ୍ ହଠାତ୍ ମୁଁ ଚିକେନ୍ ବନାଉଥିଲି, ମୁଁ କହିଲି ରହ ମିଶିକି ଖାଇ ପକେଇବା ଆଉ ଚିକେନ୍ ରାଇସ୍ ଆଉ ଖାଉନୁ ଖା। ଓ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ହେଲା ଡିନର୍ କରିବୁ ଆଉ ଟିକେ ଖଟି କରିବୁ। ଆମର ଆଜି କେତେଟା? 9:30 ହେଇଛି, ଡିନର୍ ହେଇଗଲାଣି। ହବି ଆସିଲା ସେ 10:30 ଏମିତି ହେବ, ଆଜି ଟିକେ ଲେଟ୍ ହେବ। ଚାଲନ୍ତୁ।
सुपर से भी ऊपर।
अच्छा है chicken rice?
Mind blowing.
Mind blowing. चलो।
बहुत टेस्टी बना है।
Thank you. चलो, चिकन राइस।
सही में बहुत मस्त हुआ है। बढ़िया, 10 out of 10।
10 out of 10। Rice कितना खाते हैं देखो तो।
इतना सारा
इतने ସମସ୍ତଙ୍କୁ ଆମର ଚିକେନକୁ ଡାଲି ଦରକାର ନେଲେ, ସବୁ ଡାଲି କଲି, ନହେଲେ ଡାଲି କରିଲି ଯାଉଥିଲି, ମନା କଲା।